ବାଲେଶ୍ଵର ଜିଲ୍ଲା ସୋର ଅବକାରୀ ବିଭାଗ ଦ୍ୱାରା 1063 ଲିଟର ଦେଶୀ ମଦ ଜବତ କରାଯିବା ସହିତ ଦୁଇ ଜଣ ମଦ ବେପାରୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି ସୋର ବ୍ଲକ ପାଖର ପଞ୍ଚାୟତର ସରସ୍ୱତୀପୁର ଗ୍ରାମର ସୁନୀଲ କୁମାର ପଣ୍ଡା ଓ ଅନ୍ୟ ଜଣେ ସିଙ୍ଗାଖୁଣ୍ଟା ଅଞ୍ଚଳର ଅଶୋକ ରାଉତ।
ସକାଳୁ ଆମେ ନୂଆଗାଁ ଯେଉଁ ବନ୍ଧସାହି ଗାଁ ଅଛି, ସେଇଠି ରେଡ୍ କରିଥିଲୁ। ସେଇଠି ଗୋଟେ ଲୋକକୁ ଆମେ ଆରେଷ୍ଟ କଲୁ, ଅଶୋକ କୁମାର ରାଉତ। ତା ପାଖରୁ 40 ଲିଟର ID recovery ହେଲା ଏବଂ 1000 ଲିଟର ଗୁଡ୍ ୱାସ୍ ଆମେ ଅନ୍ the spot destroy କଲୁ। ଆଉ ଗୋଟେ ରେଡ୍ ହେଇଥିଲା ଆମର ସରସ୍ୱତୀପୁର ଅନ୍ତପୁର ପାଖରେ। ସେଇଠି ଜଣେ ସୁନୀଲ କୁମାର ପଣ୍ଡା ବୋଲି ଆରେଷ୍ଟ ହେଇଛି। ତାଠୁ ରିକଭରି ହେଇଛି 14 ଲିଟର IMFL ଏବଂ 9 ଲିଟର ବିୟର।
ସେହିପରି ନୀଳଗିରିରେ ଦ୍ରୁତ ଗତିରେ ଗାଁ ଗହଳିଠୁ ଆରମ୍ଭ କରି ସହର ବଜାରରେ ବଢ଼ିବାରେ ଲାଗିଛି ଚୋରା ମଦ କାରବାର। ସ୍ଥାନୀୟ ଅବକାରୀ ଓ ପୋଲିସ ବିଭାଗ ପକ୍ଷରୁ ଯେତେ ଚଢ଼ାଉ ଜାରି କରାଯାଉଛି, ମଦ ମାଫିଆମାନଙ୍କର ପ୍ରାଦୁର୍ଭାବ ସେତେ ବଢ଼ି ବଢ଼ି ଚାଲିଛି। ନୀଳଗିରି ଥାନା ଅଧୀନ ଅଯୋଧ୍ୟା ଫାଣ୍ଡି ଅଧୀନ ଆଡ଼ିଆଖୁଣ୍ଟାରୁ 1000 ଲିଟର ଦେଶୀ ମଦ ଭର୍ତ୍ତି ଏକ ଓମିନି କାରକୁ ଜବତ କରିଛି ନୀଳଗିରି ପୋଲିସ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅବକାରୀ ପୋଲିସକୁ ବି ମଧ୍ୟ ମିଳିଛି ବଡ଼ ସଫଳତା। ପାର୍ବଣ ଋତୁରେ ମାଙ୍କ ଦୁର୍ଗାପୂଜା ଅବସରରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଅବକାରୀ ଅଧିକାରୀ ହରପ୍ରସାଦ ରଣାଙ୍କ ନେତୃତ୍ୱରେ ଅବକାରୀ ଟିମ୍ ଜଳେଶ୍ୱର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 110 ଲିଟର ଦେଶୀ ମଦ ଜବତ କରିବା ସହିତ ଜଣେ ମହିଳାଙ୍କ ସମେତ ଚାରି ଜଣଙ୍କୁ ଗିରଫ କରିଛି। ସୋରରୁ ଶିବଶଙ୍କର ମହାନ୍ତି, ନୀଳଗିରିରୁ କପିଲ ସାମଲ, ଜଳେଶ୍ୱରରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।